ସାର୍, ଆମ ଗାଁର ଗୋରୁ ଗାଈ ଚରିବେ କୋଉଠି? ସାର୍, ଆମ ବାପା ଗୋସିବା ଠାରୁ ଗୋରୁଙ୍କ ଚାରଣ ଭୂମି ଭାବେ ବ୍ୟବହାର ଜମିକୁ ଫେରାଇ ଦିଅନ୍ତୁ ସାର୍। ଦର୍ଶକ ବନ୍ଧୁ, ଏପରି ଆପତ୍ତିପୂର୍ବକ ପ୍ରାର୍ଥନା କରିଛନ୍ତି ବାରଦା ଗ୍ରାମ ପଞ୍ଚାୟତର ବାସିନ୍ଦାମାନେ। ଜିଲ୍ଲା ପ୍ରଶାସନ ନିକଟରେ ବିନମ୍ରତାର ସହ ଅବଗତି କରାଇଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ହେଉଛି ତାହାର ନକଲ।
ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ଦିଲୀପ କୁମାର ଦତ୍ତ। ଏଇ ବାରଦା ପଞ୍ଚାୟତର ଏଇ ମୁର୍ଗାକୂଳ ଗାଁର ଲୋକ।
ଆମେ ଏବେ ଯେଉଁଠି ଏଇଟା ଛିଡ଼ା ହେଇଛେ, ଏଇଟା ଗୋଚର ଥିଲା।
ଆଜ୍ଞା।
ଏଇଟା 12 ଏକରର ଗୋଚର, କିନ୍ତୁ ଏବେ ଏଇଟା ପୋଖରୀରେ ରୂପାନ୍ତରିତ ହେଇଛି।
ନାଇଁ, 12 ଏକର ହେଉଛି ସେ ଜଙ୍ଗଲ ସହ, କିନ୍ତୁ ଇଏ 2 ଏକର କେତେ ଡିସମିଲ ରହୁଛି ମୋର ମନେ ନାହିଁ। ଜୋରଟା ଏଇଟା ହେଉଛି।
ଏବେ ଏଇ ଯେଉଁ ପୋଖରୀଟା ରୂପାନ୍ତରିତ ହେଇଛି, ଏଇଟା କାହା ସ୍ୱାର୍ଥରେ? ଏଇଟା ସମୂହ ସ୍ୱାର୍ଥରେ ଲାଗୁଛି ନା କାହା ସ୍ୱାର୍ଥରେ?
ନାଇଁ ଆଜ୍ଞା, ବ୍ୟକ୍ତିଗତ ସ୍ୱାର୍ଥରେ। କେତେ ଜଣ ମୁଷ୍ଟିମେୟ ଲୋକମାନଙ୍କର ରାଜନୈତିକ ଫାଇଦା ନେଉଥିବା ଏବଂ ରାଜନୈତିକ ସମ୍ପୃକ୍ତ ଥିବା, ରାଜନୈତିକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତି ବିଶେଷ।
ହୁଁ ହୁଁ ଏ ଆପଣ ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
କରିଛି ଆଜ୍ଞା। ଗତ ବର୍ଷ ଫେବୃଆରୀ ମାସରେ ଏ ବାବଦରେ ମୁଁ ଅଭିଯୋଗ କରିଥିଲି ଲିଖିତ ଭାବେ। ପ୍ରାୟ 5T ସଚିବ, ରେଭିନ୍ୟୁ ମିନିଷ୍ଟର, ଆପଣଙ୍କର collector, sub collector, RDC, PD DRDA, BDO ଏବଂ ତହସିଲଦାର, ସ୍ଥାନୀୟ ଏମ୍ଏଲ୍ଏକୁ ମଧ୍ୟ ଏ ବାବଦରେ ଦେଇଥିଲି।
କୌଣସି ସୁଫଳ ମିଳିଲାନି?
କିଛି ହେଇନି ଏପର୍ଯ୍ୟନ୍ତ। ତିନିଥର ଭେଟିଛି ତହସିଲଦାରଙ୍କୁ। ମୋତେ ଖାଲି କହିଛନ୍ତି ହଁ ହେବ, ହେଇ ହେଉଛି, ମୁଁ ଆର୍ଆଇକି ପଠେଇଛି ଆଉ ମୁଁ ସବୁ କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୋତେ ଏମିତି ବାରମ୍ବାର କହିକିରି ତାଙ୍କ ମନକୁ, ଯଦି ବା ମୁଁ ଏ ଆପ୍ଲିକେସନରେ କାହା ନାଁ ମେନସନ୍ କରିନାହିଁ, କିନ୍ତୁ ସିଏ ମୋତେ ତିନିଥର ଧମକ ଦେଇଛି, ମାରିଦେବି, ମାଉଜର ଲଗେଇଦେବି। ଏ ପାଇଁକି ବି ମୁଁ କମ୍ପ୍ଲେନ୍ ଦେଇଛି ଆପଣଙ୍କ ଥାନାରେ। ପୁଣି ଯାଇକିରି ଥାନାରେ କମ୍ପ୍ରମାଇଜ୍ କରିଛନ୍ତି, ଆଉ ଏବେ ବି ପୁଣି ଖୋଳାଖୋଳି କରୁଛନ୍ତି। ଏଇ ଆପଣ ତ ନିଜେ ଦେଖିଲେ।
ଯାହା ଏଠି ଏସବୁ କାର୍ଯ୍ୟରୁ ଜଣାପଡ଼ୁଛି, ଏ ତହସିଲଦାରଙ୍କ କ୍ଷମତା ବାହାରେ। ଇଏ କେମିତି ପରମିସନ୍, କାହାଠୁ ପରମିସନ୍ ପାଇଲେ ଯେ ଏସବୁ ଜିନିଷ ଗୁଡ଼ା କରିବା ପାଇଁ ତାଙ୍କୁ ସାହସ ମିଳୁଛି?
ସେମାନେ ବାହାରେ ସବୁ ଗପୁଛନ୍ତି ଯେ ଆମ ଏମ୍ଏଲ୍ଏ ଆମକୁ ଦେଇଦେଇଛି, ଆଦେଶ ଦେଇକି, ତମେ ତଡ଼ାତଡ଼ି ଯାହା ଯେମିତି କର। ଦେଖନ୍ତୁ, ଜଳସ୍ରୋତଟା, ଜଳସ୍ରୋତକୁ ବନ୍ଧେଇଛନ୍ତି ତିନି ଜାଗା, ସମ୍ପୂର୍ଣ୍ଣ ଜୋରଟାକୁ ଅଧା ପୋତି ପକେଇଛନ୍ତି। ଆପଣ ଦେଖୁଛନ୍ତି ଅଧାରୁ ଉର୍ଦ୍ଧ୍ୱ। ଏମିତିଆ ଚାଲିଛି ଆଉ କ'ଣ।
ପୋଖରୀ ଖୋଳାଯାଇଛି ଗୋଚର ଜମିରେ। ଅଭିଯୋଗ ଅନୁସାରେ କିଶନନଗର ତହସିଲ ବାବୁଙ୍କ ସହ କିଛି ମୁଷ୍ଟିମେୟ ଲୋକଙ୍କ ମଧୁ ଚନ୍ଦ୍ରିକାରେ ଗୋଚର ଜମିରେ ଖୋଳାଯାଇଛି ପୋଖରୀ। ଆଶଙ୍କାରେ ଗୋସମ୍ପଦ। ଏପରି ଅଭିଯୋଗ ଆସିଛି କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ବାରଦା ଗ୍ରାମ ପଞ୍ଚାୟତର ମୁର୍ଗାକୂଳ ଗ୍ରାମରେ। ଦେଖିବାକୁ ମିଳିଛି ବିଚିତ୍ର ନିୟମ। ସୂଚନା ଅନୁଯାୟୀ କିଶନନଗର ତହସିଲ ଠାରୁ ପ୍ରାୟ 4 କିଲୋମିଟର ଦୂରରେ ଏହି ଘଟଣା, ଯାହା ପୁରା ସଦରରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଗାଁରୁ ଛକ ପର୍ଯ୍ୟନ୍ତ ପ୍ରତି ଚା ପାନ ଦୋକାନରେ ଚାଲିଛି ଚର୍ଚ୍ଚା। ପ୍ରଶାସନ ଖୋଳୁଛି ଗୋଚର ଜମିରେ ପୋଖରୀ, ଯାହାକି କିଛି ମୁଷ୍ଟିମେୟ ବ୍ୟକ୍ତି ମୁର୍ଗାକୂଳ ଗ୍ରାମର ଗୋଚର ଜମିରୁ ମାଟି ଉଠାଇ ବିକ୍ରି କରି ପୋଖରୀରେ ରୂପାନ୍ତରଣ କରି ମାଛ ବେପାର କରିବାର ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କାଳେ ସେ ସ୍ଥାନରୁ ମାଟି ମାଫିଆମାନେ ମାଟି ଉଠାଇ ଇଟା ତିଆରି କରି ଲକ୍ଷାଧିକ ଟଙ୍କା ବେପାର କରୁଥିବା କୁହାଯାଉଛି। ତେବେ ଏଠାରେ ସାଧାରଣ ପ୍ରଶ୍ନ ଉଠୁଛି, ସରକାର କାହିଁକି ନୀରବ? ଏହା ଏକ ଗୋଚର ଜମି ସମ୍ପର୍କିତ ସଙ୍ଗୀନ ଅଭିଯୋଗ ହୋଇଥିବାରୁ ଏହା ଉପରେ ତଦନ୍ତ ସାପେକ୍ଷ। କିଶୋରନଗରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, AMS news.